ସଂସ୍କୃତି ମଧ୍ୟରେ ସମନ୍ୱୟ ରହିଲେ ସୁସ୍ଥ ସମାଜ ଗଠନ ସମ୍ଭବ। ମ୍ୟୁଜିକ୍ ସର୍କଲର 24ତମ ବିଜୟା ଉତ୍ସବ। ରାଉରକେଲାର ମ୍ୟୁଜିକ୍ ସର୍କଲଠାରେ 24ତମ ବିଜୟା ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ଉପଦେଷ୍ଟା ପ୍ରଫେସର ଭବେଶ ଚନ୍ଦ୍ର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ସୋମନାଥ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିବର୍ତ୍ତନ ପରିସ୍ଥିତିରେ ସଙ୍ଗୀତ ନୃତ୍ୟର ଶିକ୍ଷାକୁ ଅବ୍ୟାହତ ରଖିବା ଏକ ଆହ୍ୱାନ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କବି ରାଜୀବ ପାଣି ଯୋଗଦେଇ କହିଲେ ଯେ ସଂସ୍କୃତି ଚାରି ପ୍ରକାର: ସାମାଜିକ, ବ୍ୟକ୍ତିଗତ, ପାରିବାରିକ ଓ ଆଧ୍ୟାତ୍ମିକ। ଏହି ଚାରି ସଂସ୍କୃତି ମଧ୍ୟରେ ସମନ୍ୱୟ ରହିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ସଙ୍ଗୀତ ସାହିତ୍ୟ ସମାଜକୁ ପରିମାର୍ଜିତ କରେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ଦାସ କହିଲେ ଯେ ରାଉରକେଲା କେବଳ ଇସ୍ପାତ ତିଆରି କରେ ନାହିଁ, ସାଂସ୍କୃତିକ କ୍ଷେତ୍ରରେ ଅବଦାନ ଅନେକ। ଆମେ ପାଶ୍ଚାତ୍ୟ ସଂସ୍କୃତିରେ ବିଶେଷ ଭାବେ ପ୍ରଭାବିତ ହେଉଛେ। ନିଜ ପରମ୍ପରାକୁ ମନେ ରଖିବାକୁ ହେଲେ ନିଜ ପରମ୍ପରାକୁ ପ୍ରାଧାନ୍ୟ ଦେବାକୁ ହେବ। ସଂଯୋଜକ ଶ୍ରୀ ସାହୁ ଅନୁଷ୍ଠାନ ସମ୍ପର୍କରେ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସଙ୍ଗୀତ ଗୁରୁ ବାବାଜୀ ଚରଣ ବିଶ୍ୱାଳ, ଗୁରୁ ବି ଚନ୍ଦ୍ରଶେଖର ରାଓ, ଗୁରୁ ବିବେକାନନ୍ଦ ପଣ୍ଡା ଓ ନୃତ୍ୟ ଗୁରୁ ସୁଦେଷ୍ଣା ରାଣୀ ରାଉତଙ୍କ ମାର୍ଗଦର୍ଶନରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ପ୍ରତାପ ରାୟ, ଡକ୍ଟର କିଶୋରୀ ଦାସ, ସୁଶାନ୍ତ ନାୟକ, ମିତାଲି ସିହ୍ନା, ସନ୍ତୋଷ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ସ୍ନେହଲତା ନାୟକ ଧନ୍ୟବାଦ ଦେଇଥିଲେ।
ପାରିବାରିକ ସଂସ୍କୃତି, ସାମାଜିକ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।